Hi friends, welcome to our new video. ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍, ଆପଣମାନେ ଜରୁର ଦେଖନ୍ତୁ ଏଇ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଗୋଟେ ଫ୍ୟାମିଲିକି ନେଇକି। ତ ଫ୍ୟାମିଲି ଝଗଡ଼ା ସଲ୍ଭ, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭାଇ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ତ କିଛିଟା ଶିଖିପାରିବେ, କିଛିଟା ଜାଣିପାରିବେ। ତ ଭାଇ, ଆଜିର ଭିଡ଼ିଓ ମୁଁ ନେଇକି ଆସିଛି ଫ୍ୟାମିଲି ଝଗଡ଼ା ଭିଡ଼ିଓ। ତ ଭାଇ, ଆପଣମାନେ ଭାବୁଥିବେ, ତୁ ତ ବାହା ହେଇନୁ, ବାହାସାହା ହେଇନୁ, ତୁ କ'ଣ ଜାଣିବୁ ଫ୍ୟାମିଲି ବିଷୟରେ କଥା? ତ ଭାଇ, ମୁଁ ଅନୁଭବ କରିଛି ଭାଇ, ଆଉ ଆମର ଏ ଗାଉଁଲି ଲୋକମାନେ ପ୍ରବଳ ବେଶୀରେ ବେଶୀରେ ଗାଉଁଲି ଲୋକମାନେ ଏଇ ଫ୍ୟାମିଲି ଝଗଡ଼ା କରୁଛନ୍ତି ପ୍ରାୟରେ। ତ ଭାଇ, ମୁଁ ଦେଖୁଛି ଆଉ ଆମ ଗାଁ ଆସପାସ ଲୋକମାନେ ସବୁ ଝଗଡ଼ା ହେଉଛନ୍ତି। ତ ସେଇଥିପାଇଁ ମୁଁ ଭାଇ ଗୋଟେ ଭିଡ଼ିଓ ନେଇକି ଆସିଛି ଗାଉଁଲି ଲୋକମାନଙ୍କ ପାଇଁ। ଭାଇ, ଆପଣମାନେ ଜରୁର ଦେଖନ୍ତୁ ଏ ଭିଡ଼ିଓ, କିଛି ଜାଣିପାରିବେ ଆଉ କିଛି ଶିଖିବାକୁ ମିଳିବ। ତ ଭାଇ, ଫ୍ୟାମିଲି ଝଗଡ଼ା ସଲ୍ଭ ହେବ। ଭାଇ ଦେଖନ୍ତୁ, ଗୋଟେ ପୁରୁଷ ଗୋଟେ ସ୍ତ୍ରୀକୁ ବିବାହିତ କ'ଣ ପାଇଁ କରୁଛନ୍ତି, ବିବାହ ହେଉଛନ୍ତି କ'ଣ ପାଇଁ? ତ ଭାଇ ଦେଖନ୍ତୁ, ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ କି ବାହା ହେଉଛନ୍ତି ଯେ ଏଇଥି କାରଣରୁ ସାତ ବେଦୀରେ ବିବାହ ହେଉଛନ୍ତି, ବସିକି ସାତ ରାଉଣ୍ଡ ମାରୁଛନ୍ତି ଆଉ ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଉଛନ୍ତି। ଭାଇ, ଏଇସବୁ ଲୋକମାନେ ଝଗଡ଼ା କ'ଣ ପାଇଁ କରୁଛନ୍ତି? ତ ଭାଇ ଦେଖନ୍ତୁ, ଗୋଟେ ସ୍ୱାମୀ ଆଉ ଗୋଟେ ସ୍ତ୍ରୀ ଝଗଡ଼ାର କାରଣ ହେଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ କେତେବେଳେ ହେଲେ କେବେ ବି ହେଲେ ଦୁଇ ଜଣ ଯାକର ଭୁଲ ନଥିଲେ କେବେ ବି ହେଲେ ଝଗଡ଼ା ହେବ ନାହିଁ, ସ୍ୱାମୀ ସ୍ତ୍ରୀ ଝଗଡ଼ା। ତ ଭାଇ, ଜରୁର ଦୁଇ ଜଣ ଯାକର ଭୁଲ ଥିବ। ଦେଖନ୍ତୁ, ଆପଣମାନେ ବୁଝନ୍ତୁ, ଗୋଟେ ସ୍ୱାମୀର ଭୁଲ ହେଲେ ସ୍ତ୍ରୀ ବୁଝେଇକି ପ୍ରୋବ୍ଲେମ୍ ସଲ୍ଭ କରିବ, ଗୋଟେ ସ୍ତ୍ରୀର ଭୁଲ ହେଲେ ସ୍ୱାମୀ ବୁଝେଇକି ପ୍ରୋବ୍ଲେମ୍ ସଲ୍ଭ କରିବ। ତ ଏଥିରେ କ'ଣ ହେଉଛି? ତ ଭାଇ, ଝଗଡ଼ା ସୃଷ୍ଟି କ'ଣ ପାଇଁ ହେଉଛି? ସ୍ତ୍ରୀ ଓ ସ୍ୱାମୀର ବୁଝାମଣା ଠିକ୍ ନାହିଁ। ସିଏ ହଁ, ସିଏ ହୁଁ କହିଲେ ଇଏ ଚୁଁ କହୁଛି, ସିଏ କ'ଣ କହିଲେ ଇଏ କ'ଣ କହୁଛି। ସେଇଥିପାଇଁ ଭାଇ ଝଗଡ଼ା ସେଇଠୁ ହିଁ ସୃଷ୍ଟି ହେଉଛି। ତ ଭାଇ ଦେଖନ୍ତୁ, ଝଗଡ଼ା ଯଦି ଗୋଟେ ସ୍ୱାମୀର ଝଗଡ଼ା ହେଲା, ତ ସ୍ତ୍ରୀ ବୁଝେଇ ଦେଲେ ପ୍ରୋବ୍ଲେମ୍ ସଲ୍ଭ। ତ ଏଥିରେ କ'ଣ ହେଉଛି? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକର ଭୁଲ ଥାଉଛି, ସେଇଥିପାଇଁ ଭାଇ ଝଗଡ଼ା ସୃଷ୍ଟି ହେଉଛି। ଭାଇ, ଆପଣମାନେ ବାହା ହେଉଛନ୍ତି, ବିବାହ କରୁଛନ୍ତି, ସାତ ଜନ୍ମର ସାଥୀ ହେବା ପାଇଁ କଥା ଦେଇକି ବିବାହ କରୁଛନ୍ତି। ଆପଣମାନଙ୍କର ଘର ସଂସାର ଭଲରେ ଚଳିବ ଆଉ ପିଲା ଛୁଆମାନଙ୍କୁ ଭଲ ପାଠ ପଢ଼େଇବେ, ଭଲ ଚାକିରି କରିବେ, ଆମ ଦେଶର ନାଁ ରଖିବେ, ଉନ୍ନତି କରିବେ। ତ ସେଇଥିପାଇଁ ଆପଣମାନେ ବାହା ହେଉଛନ୍ତି। ଆଉ ଆପଣମାନେ ଝଗଡ଼ା କରିକି ଲାଭ କ'ଣ? ଆପଣମାନେ ଦେଖନ୍ତୁ, ଗାଁ ଗହଳି ଲୋକମାନେ ଝଗଡ଼ା କରିକି ଭାଇ, ତା ସ୍ୱାମୀ ଡିଭୋର୍ସ ଦେଇଦେଉଛି, ତା ସ୍ତ୍ରୀ ଡିଭୋର୍ସ ଦେଇଦେଉଛି, ତା ସ୍ୱାମୀ ଥିଲେ ସ୍ତ୍ରୀ ଗୋଟେକୁ ଧରିକି ପଳାଉଛି, ଆଉ ଗୋଟେକୁ ବାହା ହେଇଯାଉଛି। ଭାଇ, ପିଲା ଛାଡ଼ିକି କିଏ ବାହା ହେଇକି ପଳାଉଛି। ଭାଇ, ଗାଁ ଗହଳିରେ ପ୍ରବଳ ଲୋକ ଏମିତି ଅଛନ୍ତି ଭାଇ, ସ୍ୱାମୀକି ଛାଡ଼ିକି, ପିଲାମାନଙ୍କୁ ଛାଡ଼ିକି ବି ସ୍ତ୍ରୀ ପଳାଉଛି, ସ୍ତ୍ରୀକି ଛାଡ଼ିକି ସ୍ୱାମୀ ପଳାଉଛି। ଏସବୁ କ'ଣ ଭାଇ? ଆପଣମାନେ ହେଲେ ପୁରୁଷ, ଆପଣମାନେ ହେଲେ ମନୁଷ୍ୟ ଜୀବନ ପାଇଛନ୍ତି। ଆପଣମାନେ ତ କୁକୁର କି ଛେଳି କି ମେଣ୍ଢା କି ଜନ୍ମ ପାଇନାହାନ୍ତି ଭାଇ। କୁକୁର, ଛେଳି, ମେଣ୍ଢା ତାଙ୍କୁ ଖାଇବା ଦେଲେ ଖାଉଛନ୍ତି, କିଏ ଠେଙ୍ଗାଟେ ବାଡ଼େଇ ଦେଲେ ତାଙ୍କେ ଏଇସବୁ ସହିକି ରହୁଛନ୍ତି। ଆପଣମାନେ ତ କୁକୁର ନୁହନ୍ତି ନା, ଆପଣମାନେ ହେଉଛନ୍ତି ମନୁଷ୍ୟ। ଭାଇ, ଆପଣମାନଙ୍କୁ ବୁଦ୍ଧି ଭଗବାନ ବୁଦ୍ଧି ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ଆପଣମାନଙ୍କୁ ଦୁଇଟା ହାତ ଦେଇଛନ୍ତି, ଦୁଇଟା ଗୋଡ଼ ଦେଇଛନ୍ତି, ଦୁଇଟା ଆଖି ଦେଇଛନ୍ତି ଦେଖିବା ପାଇଁ, ଆଉ ପାଟି ଦେଇଛନ୍ତି କଥା କହିବା ପାଇଁ। ଭାଇ, ଆପଣମାନେ ଟିକିଏ ହେଲେ ବୁଝିପାରୁନାହାନ୍ତି ମୁଁ ଯାହା କହିବାକୁ ଚାହୁଁଛି। ଭାଇ, ଆପଣମାନେ ଖରାପ ଭାବନ୍ତୁନି, ମୁଁ ଯାହା କହୁଛି ସତ କହୁଛି। ଭାଇ, ଆପଣମାନେ ହେଲେ ମନୁଷ୍ୟ, ଆପଣମାନଙ୍କର ବୁଦ୍ଧି ଜ୍ଞାନ ଭାଇ ସବୁ ଅଛି, ତଥାପି ଆପଣମାନେ ଭୁଲ କରୁଛନ୍ତି ଆଉ ଝଗଡ଼ା ହେଉଛନ୍ତି। କିଏ ସ୍ୱାମୀ କି କିଏ ସ୍ତ୍ରୀ ବାଡ଼ଉଛି ସ୍ୱାମୀ କି, କିଏ ସ୍ୱାମୀ ବାଡ଼ଉଛି ସ୍ତ୍ରୀ କି। ଭାଇ, ଏଇସବୁ ହିଁ ଦେଖିବାକୁ ମିଳୁଛି। ଭାଇ, ଏଇସବୁ ଜିନିଷକୁ ଦୂରେଇ ରୁହନ୍ତୁ। କେମିତି ଚେଷ୍ଟା କରନ୍ତୁ ଆମେ ଭଲ ମଣିଷ ହବୁ ଆଉ ଝଗଡ଼ା ଝାଟି ହବୁନୁ, ମାରପିଟ ହବୁନୁ। ଭାଇ, ସ୍ୱାମୀ ସ୍ତ୍ରୀ ବୋଲିବା ଜିନିଷ ଭାଇ, ପବିତ୍ର ବନ୍ଧନରେ ବାନ୍ଧି ହେଉଛନ୍ତି ଆପଣମାନେ ବିବାହ କରିକି। ଭାଇ, ସୁଖରେ ଘର ସଂସାର କରନ୍ତୁ, ଆପଣମାନଙ୍କର ଫ୍ୟାମିଲି ବି ଆଗକୁ ବଢ଼ିବ ଆଉ ଆପଣମାନେ ଉନ୍ନତି କରିବେ, ଦେଶର ନାଁ ରଖିବେ। ତ ଭାଇ, ମୁଁ ଆପଣମାନଙ୍କୁ ଗୋଟେ କଥା ମନେ ରଖନ୍ତୁ, ଗୋଟେ କଥା କହୁଛି। ତ ଭାଇ, ନିଜେ ବଞ୍ଚିଲେ ବାପର ନାଁ, ବୁଝିପାରୁଛନ୍ତି ଆପଣ? ତ ଭାଇ, ଆପଣମାନଙ୍କୁ ଅନୁରୋଧ କରୁଛି ମୁଁ, ତ ଆପଣମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଏମିତି ମିଳମିଶ ହେଇକି ରୁହନ୍ତୁ। ଭଲ ପାଇବା ଦୁଇ ଜଣ ଯାକ ଉପରେ ଥାଉ, ସ୍ୱାମୀର ଭଲ ପାଇବା ସ୍ତ୍ରୀ ଉପରେ, ସ୍ତ୍ରୀର ଭଲ ପାଇବା ସ୍ୱାମୀ ଉପରେ ରହିଲେ ହିଁ ଆପଣମାନେ କେବେ ବି ଝଗଡ଼ା ହେଇପାରିବେ ନାହିଁ। ତ ଭାଇ, ପ୍ରାୟରେ ମୁଁ ଦେଖୁଛି ଗାଁ ଗହଳି ଲୋକମାନେ ଏମିତି ଝଗଡ଼ା ହେଉଛନ୍ତି। ଆପଣମାନଙ୍କର ବାପା ମାଆଙ୍କର କଥା ମାନନ୍ତୁ ଆଉ ଲୋକ ଗାଁ ଗହଳିରେ ଲୋକମାନଙ୍କର କଥା ମାନିକି ବାଟ ଚାଲନ୍ତୁ। ଦେଖିବ ଆପଣମାନେ ଜୀବନରେ ସକ୍ସେସ୍ ହେଇପାରିବେ ଆଉ ଆଗକୁ ଆଗକୁ ବଢ଼ିପାରିବେ। ତ ଭାଇ, ମୁଁ କହୁଛି ବୋଲି ବୁରା ମାନନ୍ତୁ ନାହିଁ। ତ ଭାଇ, ଧ୍ୟାନ ରଖନ୍ତୁ ଗୋଟେ କଥା, ମିଳିମିଶି ହେଇକି ଚଳିଲେ ସବୁ କିଛି। ଆଉ ଭାଇ କହିବ ମୁଁ ଏକଲା ସବୁ କରିଦେବି, ସିଏ ଏକଲା ସବୁ କରିଦେବ, ଏଇସବୁ ଜିନିଷ ହେଲେ ହେଇପାରିବନି ଭାଇ। ତ ଭାଇମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରିକି କହୁଛି, ଯେଉଁମାନେ ଫ୍ୟାମିଲି ଅର୍ଜନ କରୁଛନ୍ତି, ଯେଉଁମାନେ ଫ୍ୟାମିଲି ମେମ୍ବର ହେଇଛନ୍ତି, ତ ପ୍ଲିଜ୍ ୟାର, ଆପଣମାନେ କେବେ ବି ଝଗଡ଼ା ହୁଅନ୍ତୁ ନାହିଁ। ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ଏକଜୁଟ ହେଇକି ଚଳନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଭଲ ପାଇବା ଦେଇକି ଚଳନ୍ତୁ। ଦେଖିବ ଆପଣମାନଙ୍କର ଫ୍ୟାମିଲି ଆଗକୁ ବଢ଼ିବ ଆଉ ଆପଣମାନେ ବି, ଆପଣମାନଙ୍କ ଛୁଆମାନେ ବି ଆମ ଦେଶରେ ନାଁ ଅର୍ଜନ କରିବେ ଆଉ ଏମିତି ଆଗକୁ ବଢ଼ିବେ। ତ ପ୍ଲିଜ୍ ଆପଣମାନେ ଏକଜୁଟ ହେଇକି ଚଳନ୍ତୁ, ଦେଖିବେ ଆପଣମାନଙ୍କର କିଛି ହେବନି। ଏମିତି ଆସିବ କଲିମଲି ଝଗଡ଼ା ସବୁ ଆସିବ, ଏମିତି ଛୋଟ ମୋଟ ନେଇକି ଝଗଡ଼ା ସବୁ ଆସିବ। ଏଇ ଝଗଡ଼ାକୁ ଛାଡ଼ନ୍ତୁ, ପଛରେ ରଖନ୍ତୁ। ଆପଣମାନେ ବୁଝାମଣା ହେଇକି, ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା କରିକି ଏକଜୁଟ ହେଇକି ଚଳନ୍ତୁ। ତ ଭାଇମାନେ, ଆପଣମାନଙ୍କୁ ଅନୁରୋଧ ମୋର, ଭୁଲ ଥିଲେ କ୍ଷମା କରିବେ ପ୍ଲିଜ୍ ୟାର, ମୋତେ ବୁରା ମାନନ୍ତୁ ନାହିଁ। ମୁଁ ଯାହା ଦେଖୁଛି ଶୁଣୁଛି ତାହା କହିଲି ଭାଇ। ଏମିତି ଆମ ଗାଉଁଲି ମାନଙ୍କରେ ସବୁ ଝଗଡ଼ା ହେଉଛି। ତ ମୁଁ ମନରେ ଭାବିଲି ଏମିତି ଗୋଟେ ଭିଡ଼ିଓ ନେଇକି ଆସିବି ଆଉ କେବେ ବି ଫ୍ୟାମିଲି ଝଗଡ଼ା ହେବ ନାହିଁ ଆଉ ସ୍ୱାମୀ ସ୍ତ୍ରୀ ମାନେ ଏକଜୁଟ ହେଇକି ଚଳିବେ। ତ ସେଇଥିପାଇଁ ମୁଁ ଆଜିର ଭିଡ଼ିଓକୁ ନେଇକି ଆସିଛି। ଆଉ ଆପଣମାନେ ଜରୁର ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି କରିନଥିବେ, ଲାଲ କଲରରେ ଲେଖା ହେଇଛି ସବସ୍କ୍ରାଇବ୍ ବଟନ୍, ତ ପ୍ଲିଜ୍ ୟାର ବଟନ୍କୁ ପ୍ରେସ୍ କରନ୍ତୁ ଆଉ ଅଲ୍ ପେ ସିଲେକ୍ଟ କରିକି ରଖନ୍ତୁ। ମୁଁ ଯେତେବେଳେ ଫାଷ୍ଟ ଅପଲୋଡ଼ ଭିଡ଼ିଓ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ତ I Hope ଆପଣମାନଙ୍କୁ ଭିଡ଼ିଓଟି ଆଚ୍ଛା ଲାଗିଥିବ। तो मिलेंगे एक और न्यू वीडियो के साथ, तब तक के लिए बाय बाय, वंदे मातरम।